ପୂର୍ବ ସରକାରର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ସରକାର। ଫାଇନାନ୍ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଏବଂ ପିଜି ଷ୍ଟୁଡେଣ୍ଟସ୍ ନାଁରେ ଆସିବ ନୂଆ ଯୋଜନା। ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବାକୁ ସରକାର ଚଳିତ ବର୍ଷଠାରୁ Financial Assistance to UG and PG Students ନାମକ ନୂଆ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ନୂଆ ଓ ସରକାରରେ କ'ଣ ଥିଲା ବିଗତ ସରକାରରେ ତାହା ଆପଣମାନଙ୍କ ଅପେକ୍ଷା ଅଧିକା କେହି ଜାଣିନାହାନ୍ତି। ଓ ମାନେ କ'ଣ? ଓର ତ କିଛି ମିନିଂ ନାହିଁ। ଓ ମାନେ ଜିରୋ। ରାଜ୍ୟ ରାଜକୋଷକୁ ପାଣି ଭରି ଖର୍ଚ୍ଚ କରୁଥିଲେ, ଭୋଟ ପାଇଁ ପଇସା ଦେବା ପାଇଁ ଆରମ୍ଭ କରିଥିଲେ, ସେଟା ବନ୍ଦ ହେଇଛି ଏବଂ ସେଇଟା ତାଙ୍କୁ କଷ୍ଟ ଲାଗୁଛି।
ଏବଂ ନୂଆ ଓ ଯୋଜନାରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ଦିଆହେଉଥିଲା, ଇଏ ହେଉଛି ଭାରତ ବର୍ଷର ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍କୃଷ୍ଟ ଯୋଜନା ଥିଲା। ସେଠି ଆଜି ପୁଅ ପିଲାମାନଙ୍କୁ 10,000 ଟଙ୍କା, ଝିଅମାନଙ୍କୁ 11,000 ଟଙ୍କାର ଷ୍ଟାଇପେଣ୍ଡ ଦିଆହେଉଥିଲା। ଅନ୍ୟ କୌଣସି ସରକାର ଦିଆଯାଇ ନାହିଁ, କୌଣସି ରାଜ୍ୟରେ ମଧ୍ୟ ଦିଆଯାଇ ନାହିଁ। ତେଣୁ ଏମାନେ ସେ ଯୋଜନା ନାଁ ବଦଳାଇ ଦେଇଛନ୍ତି ସତ୍ୟ, ସେଠି ଗୋଟେ Financially Assistance to UG and PG Student ନାଁରେ ଗୋଟେ ଯୋଜନା କରିଛନ୍ତି। ସେ ଯୋଜନାର କିଛି କ୍ଲାରିଟି ଆସିନି, ସେ ଯୋଜନାର ରୂପରେଖ କ'ଣ ହବ, କୋଉମାନଙ୍କୁ ଦିଆଯିବ, ଯୋଜନା ଆସିନି।
ଆଣିବା ସେଇଥିପାଇଁ ଆଣିନାହାନ୍ତି। ସରକାର ଆଣିଛନ୍ତି ତାଙ୍କର ନିର୍ବାଚନୀ ପ୍ରଚାର କରିବା ପାଇଁ। ଏ ସରକାର ଆଣିଛନ୍ତି ନିର୍ବାଚନୀ ପ୍ରଚାର, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଛାତ୍ରୀମାନଙ୍କୁ ତାଙ୍କେ କେମିତି ପ୍ରଭାବିତ କରିବେ, ସେଇଥିପାଇଁ ଏ ଯୋଜନା ଆଣିଛନ୍ତି।